କେତେ ସ୍ନେହ, କେତେ ଶ୍ରଦ୍ଧା, ହେଲେ ଆମେ ସବୁ ମାକୁ ଭୁଲି ଆମେ ସ୍ତ୍ରୀ କି ଅଗ୍ରାଧିକାର ଦଉଛେ। ଆପଣମାନଙ୍କ ନୟାଗଡ଼ ଜିଲ୍ଲା ପୁଅରେ ଆପଣମାନଙ୍କ କବି ହେଲେ ଭାଗବତ ପ୍ରଧାନ, ସୁନ୍ଦର କେଇପଦ କଥା କହିଲେ। ଜୀବନର ସଙ୍ଗୀ ସୁଖ ଦୁଃଖ ଭାବି ଦୁଇ ପାଖେ ଅଛି ଦୁଇ ନା, ଭବ ସିନ୍ଧୁ ନୀର ହେବା ପାଇଁ ପାର, ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା।
ନା ନାଇଁ? ଏ ସଂସାର ପାରିବା ହେଲେ ଆମେ ମାର ସ୍ନେହ ମମତାକୁ ଭୁଲି ଯାଉଛେ।
ପାରିବା ପାଇଁ। ଯାଉଛେ।
ମା କଣ ଚିନ୍ତା କରେ ଆଉ ସ୍ତ୍ରୀ କଣ ଚିନ୍ତା କରେ? ଭାଗବତ ପ୍ରଧାନ କହିଲେ, କହିଲେ ଗୁଣୁ ଗୁଣୁ ଗୀତ ଗାଉଥିଲେ ପୁଅ, ମା କହୁଥିବ ଗା ଗା।
ବସନ୍ତୁ ଆଜ୍ଞା।
ବାଙ୍କା ଚୌପତି ଦିଆହବ, ଆଜି ଦିଆହବ ପୁଅରେ। ଏ ମା କଥା ପଡିଛି, ବାଙ୍କା ଚୌପତି କଥା କାହିଁ ପଡିଛି? ମା କଥା ଯାଉ ଟିକେ ଆଗକୁ। ପୁଅରେ, ସେଦିନ ମା ଗୁଣୁ ଗୁଣୁ ଗୀତ ଗାଉଥିଲେ, ମା କହୁଥିବ ଗା ଗା, ଭାରିଜା କହିବ ଭାରିଜା ବୋଲିବ କୁତି ପରି ଘରେ କିଆ ହେଉଅଛ କୁକା କହିବ।
ଗୁଣୁ ଗୀତ।
ଯଦି ପୁଅର କର୍କଶ ସ୍ୱର ହେଇଥିବ, ମୋ ଜ୍ଞାନୀମାନ, ମୋ ମା ମାନେ ସମସ୍ତେ ଧୈର୍ଯ୍ୟ ସହକାରେ ସୂକ୍ଷ୍ମ ଭାବରେ ଚିନ୍ତନ କରନ୍ତୁ, ଅନ୍ୟ ମନସ୍କ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱରଟା ଭଲ ନଥିବ, ଯଦି ଗୀତଟିଏ ଗାଉଛନ୍ତି, ମା ସାହି ପଡ଼ିଶା ଲୋକଙ୍କୁ ଡାକି ଆଣିବ, ଦେଖରେ ମୋ ପୁଅ କି ସୁନ୍ଦର ଗୀତ ଗାଉଛି।
ମା କହିବ, ପୁଅର କି
ଯଦି ସ୍ୱାମୀର
ସୁଲଳିତ କଣ୍ଠ।
କୁମାର ସାନୁ ଠାରୁ ଭଲ ସ୍ୱର ହେଇଥିବ, ପୁଅରେ ଅରବିନ୍ଦ ମୁଦୁଲିଙ୍କ ଠାରୁ ସ୍ୱର ଭଲ ହେଇଥିବ, ଭିକାରୀ ବଳଙ୍କ ଠାରୁ ସ୍ୱର ସୁନ୍ଦର ହେଇଥିବ, ସ୍ତ୍ରୀ କହିବ କୁତି
ବାଡ଼ିକିଆ ଘରେ ବସି କୁତି ପରି ଖାଲି କୁ କୁ ହଉଛି।
ପୁଅରେ, ଭଲ ପଦାର୍ଥ ଦେଖିଦେଲେ ମା ମୋ ପାଇଁ ଟିକିଏ ସାଇଥିବ,
ମୋ ପାଇଁ ଟିକିଏ ଖାଇଥିବ, ମୋ ପାଇଁ ଟିକିଏ ଖାଇଥିବ, ମୋ ପାଇଁ ଟିକିଏ ଖାଇଥିବ।
ହେ ମା, ଯଦି ଗାଁରେ 20 ବର୍ଷ ତଳକୁ ଚାଲେ, କୁଆର ପୁନେଇ ଘରଟିଏ କିଏ ଦେଇଥିବ, ବୁଢୀ ମା ତାକୁ ଟ୍ରଙ୍କ ବାକୁସରେ ପୁଡ଼ାରେ ରଖିଥିବ, ଖାଇବନି ରେ ପୁଅ, ତୁଣ୍ଡକୁ ଯିବନି, ମୋ ପୁଅ ଚାକିରି କରିଛି, ଆସିଲେ ଗାଁକୁ ଆସିଲେ ଖାଇବ।
ପଇସା ଘର କିଏ ଦେଇଥିବ, ନାରିଆରେ ପୁରେ ଥାଳିଆରେ
ମିଠେଇଟା ସରିଯିବ ପଛକେ ମା ଖାଇବନି। ଭାଗବତ ପ୍ରଧାନ କହିଲେ, କହିଲା ଭଲ ପଦାର୍ଥ ଦେଖିଦେଲେ ମା ମୋ ପାଇଁ ଟିକିଏ ସାଇଥିବ,
ମୋ ପାଇଁ ଟିକିଏ ଖାଇଥିବ, ମୋ ପାଇଁ ଟିକିଏ ଖାଇଥିବ, ମୋ ପାଇଁ ଟିକିଏ ଖାଇଥିବ।
ଭାରିଜା ବୋଲିବ ବାହାରେ ମୋ ସ୍ୱାମୀ, କେତେ ଭଲ ମନ୍ଦ ଖାଉଥିବ,
କେତେ ଭଲ ମନ୍ଦ ଖାଉଥିବ।
ଆଉ ସମୟ ନାଇଁ ଛାଡ଼ିକି କହୁଥିଲେ ତ ବହୁତ କଥା ମା ଭିତରେ ଅଛି।
ପାଲାକୁ ଯାଇ
ସେଦିନ ମା କାନ୍ଦି ପକଉଛି, ମା କୈକେୟୀ, ରାମରେ, ହେ ରାମ, ସେଦିନ ଏଇ କଥା ଶୁଣିଲା ବେଳେ ମୁଁ ଧୈର୍ଯ୍ୟଚ୍ୟୁତ ହେଇଥିଲି, ମତେ ଶୁଣେଇ ଦେଲା କିଏ? ମନ୍ଥରା ମୋର ଶୁଣେଇ ଦେଲା। କହିଲା ମା ଧୈର୍ଯ୍ୟ ହରା ହୁଅନ୍ତୁନି। କାହିଁକି ଧୈର୍ଯ୍ୟ ହରା ହବନି?
କାହିଁକି?
ଓଡ଼ିଆ ଭାଗବତ କଣ କହିଲେ? କହିଲା ବୁଦ୍ଧି ବିବେକ ଜ୍ଞାନ ବଳେ ଏ ମରଣ ଜିଣି ପାରେ। ମରଣକୁ ଜିଣି ପାରେ। ମା ବୁଦ୍ଧି ବିବେକକୁ ଟିକେ ଖଟେଇବା। ରାଜା ଦଶରଥଙ୍କର ଦିଟା ବର ଆପଣଙ୍କ ଦବାର ଅଛି। ଆଜି ଯାଆନ୍ତୁ, ଦଶରଥଙ୍କୁ ସତ୍ୟ କରି ଏଇ ଦିଟା ବର ମାଗିବେ। ପ୍ରଥମ ବର, ରାମ ଯିବ 14 ବର୍ଷ ବନବାସ, ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନରେ ରାଜା ହବ। ମା କୈକେୟୀର ମନେ ପଡିଗଲା ପୂର୍ବ କଥା, ରାମକୁ ଦେଇଥିବା କଥା। 14 ବର୍ଷ ମାନ ମତେ ତୁ 14 ବର୍ଷ ବନକୁ ପଠେଇ ଦବୁ ବୋଲି ଆଗରୁ ସତ୍ୟ କରେଇଥିଲେ ରାମ ଚତୁର୍ଦ୍ଧା ରୂପକୁ ଦେଖେଇ। ଇଏ 14 ଭୁବନରେ ପୁଅରେ 14 ଭୁବନର ବାର୍ତ୍ତା ଯିଏ ଜାଣନ୍ତି, ହେ ରାମ, ତୁ ତ ଇଏ 14 ଭୁବନର ବାର୍ତ୍ତାକୁ ଜାଣୁ, ତୁ କଣ ତୋ ମା କଥାକୁ ବୁଝିପାରିଲୁନି?
ଆପଣମାନଙ୍କୁ ସୁନ୍ଦର ପଦଟିଏ କହିଲେ କବି ଦୀନକୃଷ୍ଣ। କଣ କହିଲେ? 14 ଭୁବନ ଚକ୍ରରେ ଛେଦନ୍ତି। ସେଦିନ କୈକେୟୀ ଦେଇଥିବା ଚିଠିରେ ଶେଷରେ ଲେଖିଲେ, କହିଲେ ରାମରେ, ହେ ପୁଅ ରାମ, ତୁ ଯଦି ମୋ କଥାକୁ ବିଚାର ନ କରିବୁ ରେ ରାମ, ମୁଁ ସତ କହୁଛି, ବିଷ ଖାଇ ଆତ୍ମହତ୍ୟା କରିବି। ଗୋଟିଏ ଚିଠି ପଢା ସରିଗଲା। 2 ନମ୍ବର ଚିଠି ରାମ ଖୋଲିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଖୋଲିଲେ ଚାମଟା। ରାମ ଯେତେବେଳେ ମା ଚିଠିଟା ଖୋଲିଛନ୍ତି, ପ୍ରଥମରେ ଲେଖା ହେଇଛି, ଚିଠିର ଆରମ୍ଭରେ ଲେଖା ହେଇଛି, କଣ ଲେଖା ହେଇଛି? ମାନନୀୟ ସ୍ୱାମୀ ମୋର, ମାନନୀୟ ସ୍ୱାମୀ ମୋର, ପ୍ରଣାମଟି ନେବ,
ପ୍ରଣାମଟି ନେବ। ମାନନୀୟ ସ୍ୱାମୀ ମୋର, ପ୍ରଣାମଟି ନେବ, ପ୍ରଣାମଟି ନେବ।
ଗୁରୁ ଗୁରୁ ଜନ ତୁମ ଯଥା ମାନ୍ୟ ଦେବ, ଭାଇଙ୍କର ଗୋଟିଏ ନିର୍ଦ୍ଦେଶ ଅଛି, ବାଙ୍କା ଦାସ ଚୌପଦୀ। ଆଉ ଟିକେ ଆଗକୁ ଯୋଉ ବାଙ୍କ ଚୌପଦୀ ହବ, ଛାନ୍ଦ ଏତେ ବୋଲେ ହେଲାଣି, ଚୌପଦୀ ଗୋଟେ ହବ। ହଉ ହଉ, ନ ହବ ବୋଲି କଥା ନାହିଁ। କୁହରେ କଣ କଲେ? କଣ କଲେ ନା, ସେଦିନ ଚିଠିଟା ରାମ ପଢିଲେ। ଦେଇଛି କିଏ ନା, ଦେଇଛି ରାବଣର ଭଉଣୀ ସୂର୍ପଣଖା। କହିଲା, ଏ ଠାକୁରେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣ ହଉଛନ୍ତି ସ୍ୱୟଂ ଭଗବାନ, ଅନ୍ତରର କଥା ଆପଣ ଜାଣନ୍ତି, ଅନ୍ତର ଜାନି ଆପଣ। ଓଡ଼ିଆ ଭାଗବତରେ କଣ କହିଲେ? ଅନ୍ତର କଥା ପାର ଜାଣି ହୋ, ଅନ୍ତର କଥା ପାର ଜାଣି ହୋ, କଥା ପାର ଜାଣି ତୋର ଏଣୁ ତ ନାମ ଅନ୍ତର୍ଯାମୀ, ଅନ୍ତର୍ଯାମୀ ନାରାୟଣ। ତୁ କଣ ଅନ୍ତର କଥାକୁ ବୁଝିପାରିଲୁନି? ମୋ ଅନ୍ତର କଥାକୁ ବୁଝିପାରିଲୁନି? ମୋ ନାକ କାନକୁ କାଟି ମତେ ଗୋଟେ ସୁନ୍ଦରୀ ନାୟିକା ସଜେଇ ଦେଲୁ। ହେ ରାମ, ଜଣେ ସୁନ୍ଦର ଯୁବକକୁ ଦେଖି ଜଣେ ନାରୀ କେବେ କଣ କାମ ବିକାର ଭାବ ଆସିବନି? ଜଣେ ସୁନ୍ଦର ପୁରୁଷକୁ ଦେଖି ଗୋଟେ ନାରୀର ମନ କଣ ଆନମନା ହବନି? ସେ ପୁରୁଷକୁ ପାଇବା ପାଇଁ କଣ ଆନମନା ହବନି? ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣ ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ଦଣ୍ଡକାରଣ୍ୟରେ ଆପଣ ବିହରଣ କରୁଥିଲେ, ବୁଲୁଥିଲେ, ଋଷି ମୁନି ଋଷି ମାନେ ଆପଣଙ୍କ ରୂପକୁ ଦେଖି ବାୟା ହେଇଗଲେ। ମୁଁ ଶୁଣିଲି, ମୋ ଦୂତଙ୍କ ଠାରୁ ଶୁଣିଲି, ଇଏ ଦଣ୍ଡକାରଣ୍ୟରେ ଜଣେ ଦିବ୍ୟ ପୁରୁଷ ଆସିଛନ୍ତି, ସତେ ଯେମିତି କୋଟିଏ କନ୍ଦର୍ପର ରୂପକୁ ଜିଣିଯିବେ। ମୁଁ ଦେଖିବା ପାଇଁ ଆସିଲି। ସେଦିନ ବାବାଜୀ ମାନେ ତମକୁ ପାଇବା ପାଇଁ ନାରୀ ରୂପ ହୋଇ ତମକୁ ପାଇବା ପାଇଁ ପ୍ରେମ କଲେ ବାବାଜୀ ମାନେ। ଯୋଉ ବାବାଜୀ ମାନେ ବ୍ରହ୍ମପଦ ପାଇଥିଲେ, ତପସ୍ୟାରେ ରତ ଥିଲେ। ହେ ରାମ, ଆପଣଙ୍କ ଇଏ ରୂପ ଲାବଣ୍ୟକୁ ଦେଖି ଏମିତି ବିମୁଗ୍ଧ ହେଲେ, ଇଏ ବାବାଜୀ ମାନେ ବାୟା ହେଇ ନାରୀ ହେଲେ ତମକୁ ପାଇବା ପାଇଁ। କବି ସମ୍ରାଟ ଭଞ୍ଜ କହିନାହାନ୍ତି, ଯେତେବେଳେ ବିହରଣ କରୁଥିଲେ ରାମ, ଲକ୍ଷ୍ମଣ, ମା ସୀତା, ଭାଇ କଣ କଲେ ଭଞ୍ଜ କହିଦେଇ ସବୁ ଆସ ଭାଇ ଟିକେ ଲଠିଏ ଦେ। ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡ ବିହରୁଥିଲେ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ।
ଅନେକ ଋଷିମାନେ ତୁମ ରୂପ ଲାବଣ୍ୟକୁ ଦେଖିଲେ, କଣ କହିଲେ? କହିଲା, ବିଦେହ କୋଟି ଦେହ ବହି ବୋଲନ୍ତାଇ ଯଦି ଥିଲା ଆହା ବନଦ ଶ୍ୟାମ ଥିଲା ବନଦ ଶ୍ୟାମ। ସେଦିନ ବାବାଜୀ ମାନେ ଚିନ୍ତା କଲେ, କହିଲେ ବିଦେହ ବିଦେହ ବୋଲନ୍ତେ କନ୍ଦର୍ପ, କୋଟି କୋଟିଏ କନ୍ଦର୍ପ ଏକତ୍ରିତ ହେଲେ।
କନ୍ଦର୍ପ। କୋଟି। ଗୋଟିଏ କନ୍ଦମୂଳ ଏକତ୍ରିତ ହେଲେ।
କନ୍ଦମୂଳ ନା ସାରୁ?
ଚଟୁଣି ହେଇକି କଞ୍ଚା ଲଙ୍କା ସୋରିଷ ତେଲ ପଡିବ।
ନାଥରେ।
ଆଜ୍ଞା, କିଏ?
ସେ କନ୍ଦମୂଳ ନୁହଁ କି ସାରୁ ନୁହଁ।
ଆଉ କଣ ସିଏ?
କନ୍ଦର୍ପ।
କନ୍ଦର୍ପ, କନ୍ଦର୍ପ।
କୋଟିଏ କନ୍ଦର୍ପ ଏକ ହେଲେ ଯେତେ ସୁନ୍ଦର ହେବେ, ତାଠାରୁ ଏ ପୁରୁଷ ସୁନ୍ଦର।
ଏବେ ଆହୁରି ସୁନ୍ଦର।
ହଁ? ଇଏ ବାବାଜୀ ମାନେ ଚିନ୍ତା କଲେ, କଣ କହିଲେ? କହିଲା, ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଇଏ ଲକ୍ଷ୍ୟ କିଛି ନାହିଁ। ବନଦ ଶ୍ୟାମ କାହୁଁ ଥିଲା? ଇଏ ବନରେ ଇଏ ଶ୍ୟାମ ପୁରୁଷ କୋଉଠି ଥିଲା? ବରିଲା ରାମା, ତା ସାଙ୍ଗରେ ଯୋଉ ଝିଅଟି ଯାଉଥିଲା ସୀତା। ଇଏ ଋଷି ମାନେ ବାବାଜୀ ମାନେ ଚିନ୍ତା କଲେ, କହିଲେ ଇଏ ପୁରୁଷଟା କେଡ଼େ ସୁନ୍ଦର, ଇଏ ଯୋଉ ଝିଅଟା ଯାଉଛି ବି ତା ଠାରୁ ସୁନ୍ଦର। ହଁ?
ଇଏ ଦିକି ଦିଆ କେହି କାହାକୁ
ଏଇ ଯୋଉ ପୁରୁଷ ନିଶ୍ଚିତ ଭାବରେ ନାରୀ ଲୋଭ ପୁରୁଷ। କେଡ଼େ ସୁନ୍ଦର ସୀତା। ମଧ୍ୟ କହିନାହାନ୍ତି ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ ଗଢିଲେ କିପରି? ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବ। ଏମିତି ସୁନ୍ଦରୀ ସ୍ତ୍ରୀ ନାରୀ ସୀତା ଭଳି ନାହିଁ। ବାବାଜୀ ମାନେ ଚିନ୍ତା କଲେ, କଣ କଲେ? କହିଲେ ଆମେ ଚାଲ ସବୁ ନାରୀ ହେଇଯିବା।
ଆମେ ସବୁ ନାରୀ ହବା।
ମନସ୍ତାତ୍ତ୍ୱିକ ପରିବର୍ତ୍ତନ ହେଲା, ସାଇକୋଲୋଜିକାଲ ଇଫେକ୍ଟ ପଡିଲା, ସାଇକୋଲୋଜିକାଲ ମନସ୍ତାପକ ଗୋଟେ ପ୍ରଭାବ ପଡିଲା ବାବାଜୀ ମାନଙ୍କ ଉପରେ। କହିଲେ ନିଶ୍ଚିତ ଭାବରେ ନାରୀ ନବା ପୁରୁଷ, ଆମେ ସବୁ ନାରୀ ହେଇଯିବା। ସେମାନେ ବାବାଜୀ ମାନେ କଣ କଲେ? ନାରୀ ହବା ପାଇଁ ଚିନ୍ତା କଲେ। କହିଲେ, ବ୍ରହ୍ମପଦ ବିତାଇ ହେବ କି କହିବା କି କାମିନୀ ବେଶ? ଆମେ କାମିନୀ ହେଇଯିବା, ଆମେ ନାରୀ ହେଇଯିବା, ଆମେ ସ୍ତ୍ରୀ ରୂପ ଧରିବା।
ନାରୀ ହବା। ଆରେ ଆମେ ତ ପୁରୁଷ, ସ୍ତ୍ରୀ କେମିତି ହବା?
ଯେତେବେଳେ
କରିଦିଅ।
10 ମିନିଟ କଣ ସରିବ? ଗୋଟେ ସୁଟିଂ ହଉଛି, ଆଉ ଅଧଘଣ୍ଟା ଯାଉ ପରେ।
କିରେ ମୋ ନିଶ
ର, ର, ବେଶୀ ସମୟ ନାହିଁ, ଅଳ୍ପ ସମୟରେ ସାରିବା, ସ୍ୱଳ୍ପ ସମୟରେ ସାରିବା। ପରେ କଣ ହେଲା?
ନାରୀ ହବା।
ଇଏ ନାରୀ ହେଇଯିବା। ବାବାଜୀ ମାନେ ରାମଙ୍କ ରୂପକୁ ଦେଖି କହିଲେ, ଆମେ ସବୁ ଆଜ୍ଞା ନାରୀ ହେଇଯିବା। କହିଲା, ବିଭ୍ରମ ହୋଇଯିବାରୁ ମାନସ, ବିଭ୍ରମ ହୋଇଯିବାରୁ ମାନସ, ବିଭ୍ରମ ହୋଇଯିବାରୁ ମାନସ, ବୋଇଲେ ସଖାକୁ ସଖୀ ଆସ, ବୋଇଲେ ସଖା ଆଜ୍ଞା ଡକା ହେଲେନି।
ସଖୀ।
ବାବାଜୀ ମାନେ ନିଜେ ନିଜେ ଭାବିଲେ ଆମେ ସବୁ ସ୍ତ୍ରୀ ହେଇଗଲୁ।
ଆଉ ସଖା ଡାକିବାନି।
ସଖୀ ଡକା ଡକି ହେଲେ। କଣ କଲେ?
ସଖୀ।
ନାରୀ ହବା ପାଇଁ ଚିନ୍ତା କଲେ। ପାଖରେ ନାଉ ତୁମ୍ବି ଥିଲା। କଣ କହିଲେ? କହିଲା, ବହିଲେ ତୁମ୍ବିକି ଉରରେ ରଗି, ବହିଲେ ତୁମ୍ବିକି ଉରରେ ଆଉ ବଖିଆର ହେଲା ଭାବରେ ସୁଖୀ ପରେ ବକ୍ଷର ହେଲା, ଇଏ ବକ୍ଷଜ ହେଇଗଲା।
ଆଜ୍ଞା।
ଏ ନାଉ ତୁମ୍ବିକି ଧରି ଛାତି ଉପରେ ରଖିଲେ ଇଏ ଆମର ହେଇଗଲା କଣ?
ପୁର।
ବକ୍ଷଜ ହେଇଗଲା। ଆଉ କଣ କଲେ? ଇଏ ବନମାଳ ଥିଲା ବେକରେ, ଯେତେବେଳେ ବନମାଳକୁ କାଢିଲେ, କଣ କଲେ? ବେଣୀଏ ଭାବିକି ଜଟା ଲମ୍ବାଇ, ବିବିଧ କୁସୁମେ ମଣ୍ଡିଲେ ନେଇ, ବେକରେ ବନମାଳ ଥିଲା, ଜଟାକୁ କଲେ ବେଣୀ। ମୋ ମା ମାନେ ମା ଆଗେ କଣ କରିଥିଲେ? ଇଏ ଗଭାରେ ବିଭିନ୍ନ ପ୍ରକାର ଫୁଲ ସବୁ ମଣ୍ଡନ କରିଥିଲେ। ଇଏ ବାବାଜୀ ମାନେ ଯୋଉ ଜଟା ଥିଲା ସାର୍, ଜଟାକୁ ବେଣୀ କଲେ, ବେକରେ ଫୁଲମାଳ ଥିଲା, ତାକୁ ଫୁଲମାଳକୁ
ବ୍ୟାଟେରୀ ଫୁଲକୁ ତ ମୁଣ୍ଡରେ
ହେଲା, ବ୍ୟାଟେରୀ ଫୁଲ। ସେଦିନ ନାରୀ ରୂପ ହବା ପାଇଁ ଚିନ୍ତା କଲେ। ମନେ କହିଲେନି, ହେଲା ବିଧାତା ଆମକୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ, କୋଦଣ୍ଡଧାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ।
ବର ହୁଅନ୍ତେ ଏ ଏଇ କୋଦଣ୍ଡଧାରୀ ଆମର ବର ବା ସ୍ୱାମୀ ହେଇଯାଆନ୍ତି, ଏଇ କଥା ଚିନ୍ତା କଲେ। ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ, କହିଲେ ଏ ଯୁଗରେ ହବନି, ତମେ କଣ ହବ? ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ବଲ୍ଲଭୀ
ବଲ୍ଲଭୀ ତୁମେ ହୋଇବ
ଦ୍ୱାପରେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ବ୍ରଜେ ରହିବୁ ଆମେ କଂସବରେ,
ବ୍ରଜେ ରହିବୁ ଆମେ କଂସବରେ,
ବୃନ୍ଦାବନରେ ହେବ ରାସ କେଳି,
ବୃନ୍ଦାବନରେ ହେବ ରାସ କେଳି,
ବଲ୍ଲଭୀ ଏକା ଏ ଦେହ ମୈଥିଳୀ,
ବଲ୍ଲଭୀ ଏକା ଏ ଦେହ ମୈଥିଳୀ।
ମୋର ଏ ଜନ୍ମରେ ମୁଁ ସୀତା ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ଏଇ କଥା ଯେତେବେଳେ ଚିନ୍ତା କଲେ, ହେଲେ ଦ୍ୱାପର ଯୁଗ ଆସିବ, ଏ ଦ୍ୱାପର ଯୁଗରେ ତମ ହବ ଗୋପୀ, ମୁଁ ଗୋପୀନାଥ ହେବି, ଇଏ ବୃନ୍ଦାବନରେ ଆମର ରାସ କେଳି ହବ। ରାସ କେଳି ହବ। ସେଦିନ ସୂର୍ପଣଖା କହିଲା, ବାବାଜୀ ମାନେ ଯେତେବେଳେ ଆପଣଙ୍କୁ ପାଇବା ପାଇଁ ନାରୀ ରୂପ ହେଲେ, ଦୂତ ମାନଙ୍କ ଠାରୁ ଶୁଣି ମୁଁ ଆସିଲି, ଆପଣଙ୍କ ପାଖକୁ ଚାଲି ଆସିଲି। ଯେତେବେଳେ ଗୋଦାବରୀ ନଦୀ କୂଳରେ ପାଦ ଚିହ୍ନକୁ ଜାଣି ଆଉ ଏ ଦଣ୍ଡକାରଣ୍ୟରେ ପଶିଲି, ସେତେବେଳେ ଆପଣଙ୍କୁ ଦେଖିଲି, କେଡ଼େ ସୁନ୍ଦର ପୁରୁଷ। ମନେ ମନେ ଚିନ୍ତା କଲି, ଏଇ ମୋର ସ୍ୱାମୀ ହନ୍ତେନି, ଆକୁ ପାଇବା ପାଇଁ ମନ ହନ୍ତାନି। ଏ ଭାଇ କହିଥିଲେ ବାଙ୍କା ଚୌପଦୀ ଗୋଟେ ବୋଲିବା। ସେଦିନ ସୂର୍ପଣଖା ମନେ ମନେ ଚିନ୍ତା କରୁଛି, ଏ ପୁରୁଷ ମୋର ସ୍ୱାମୀ ହନ୍ତେନି, ଆକୁ ମୁଁ ପାଇଯାଆନ୍ତେନି। ନାଇଁ ବାଙ୍କା ଚୌପଦୀ ପ୍ରାଣ ସଖୀରେ ମୋର ଏକକ ଠାରୁ ଦଶକ ପର୍ଯ୍ୟନ୍ତ ଆସିବ।
କେମିତିଆ ବାଙ୍କା
ପ୍ରାଣ ସଖୀରେ ଏକ କେ ଏକ ଥିବ କୋଟି, ଆଉ ଦୁଇ ଦୁଗୁଣ ଲୋ, ଦୁଇ ଦୁଗୁଣ ଲୋପନ ସଜିଲା କେତେ କାଳକେ, ଆଉ ଏକ କେ ଏକ ଥିବ କୋଟି। ପ୍ରାଣ ସଖୀରେ, ପ୍ରାଣ ସଖୀରେ, ଏକ କେ ଏକ ଥିବ କୋଟି। ପ୍ରାଣ ସଖୀରେ, ଏକ କେ ଏକ ଥିବ କୋଟିକେ, ଇଏ କୋଟିଏ ପୁରୁଷରେ ଇଏ ହଉଛି ଜଣେ ଗୋଟିଏ।
ଓଲ। କୋଟିକେ।
ଦୁଇ ଦୁଗୁଣା ଲପନ, ଲପନ କରନ୍ତେ ମୁହଁ, ଦୁଇ ଦୁଗୁଣେ କେତେ?
ଦୁଇ ଦୁଗୁଣେ ଚାରି।
ଚାରିଟା ମୁଖ କାହାର?
ଚାରିଟା ମୁଖ।
ବ୍ରହ୍ମା। ବ୍ରହ୍ମା କେତେ କାଇଦା କରି ଏ ପୁରୁଷକୁ ତିଆରି କଲେ। ହେଲା ଏକକ ଗଲା,
ଏଇଟା ଇଟା ଛାଞ୍ଚରେ ଗଢା ହେଇଛି।
ପରେ ଦୁଇଟା ଗଲା, ଆସିବ ତିନିକ।
ତିନିକ।
ବାଙ୍କ କହିଲେ ହେଲା ତିନି ତିରିକି ଖେଚର ଜ୍ୟୋତି ନିନ୍ଦେ ତା ଶରୀର, ତିନି ତିରିକି ଖେଚର ଜ୍ୟୋତି ନିନ୍ଦେ ତା ଶରୀର, ଚାରି ଚଉକରେ କଳା ଶଶୀ ନହିବ ସମକେ, ଏକକେ ଏକ ଥିବ କୋଟିଏ। ପରେ ତିନି ତିରିକି ନଅ, ନବଗ୍ରହ, ନବଗ୍ରହ ଜ୍ୟୋତି ଯେତେ, ଇଏ ପୁରୁଷର ଜ୍ୟୋତି ତାଠାରୁ ଅଧିକ।
ଆଜ୍ଞା।
ଚାରି ଚଉ 16, 16 କଳାରେ କିଏ? ପୂର୍ଣ୍ଣଚନ୍ଦ୍ରମା। ଇଏ ପୂର୍ଣ୍ଣଚନ୍ଦ୍ରମା ମଧ୍ୟ ସହିତ ସମାନ ହବ ନା? ଚାରି ଗଲା, ଆସିବ ପାଞ୍ଚ। ପାଞ୍ଚ ପଞ୍ଚମ ପ୍ରକୃତି ଦେଖି ନହିବ ହେ ଦ୍ରୁତି, 600 କଏ ଧରା ନାଗର ଯୁବ ଜଣକେ, ଏକକେ 5 ପଞ୍ଚା 25, 25 ପ୍ରକୃତି। ଯଦି ଏ ପୁରୁଷକୁ ନ ପାଇବି, ମୋ 25 ପ୍ରକୃତି ମତେ ଆକ୍ରାନ୍ତ ପରେ। 636, 36 ପାତ କରେ ଏଭଳି ପୁରୁଷ କେହି ନଥିବେ। ଗଲା ସାତ ସପ୍ତା ସମୀରଣ ଦେଖି ଯିବ ମୋ ପରାଣ।
ସାତ ସତା ସମୀରଣ ଦେଖି ଯିବ ମୋ ପରାଣ।
ଆଠ ହସ୍ତା ବନ୍ଧେ ପ୍ରୀତି ନ କଲେ ୟାଙ୍କ ସଙ୍ଗକେ।
ନ କଲେ ଆର ବଲତେ।
ଆଠ ଅଷ୍ଟା 64, 64 ବନ୍ଧରେ ମୁଁ ଯଦି ରତି ନ କରେ, ମୋ ପ୍ରାଣକୁ ସତ ଦେଇକି ମୁଁ ମରିବି। ମୋ ସମ୍ମିଳନ ବା 749 ପବନ ଚାଲିଯିବ, ମୁଁ ମରିଯିବି ନା ନାହିଁ? ପରେ ଆସିଲା 8 ଗଲା 9, 9 ନୂଆ ନାଥ ହରି ଜପକୁ ଦଳ ନ କରି,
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 10 10 1 100, 10 10 ଏହା ବିପ୍ର ବାପ ଲେଖେ, ଏହା ବିପ୍ର ବାପ ଲେଖେ। ସେଦିନ ସୂର୍ପଣଖା କହିଲା, ହେ ରାମ, ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯୋଉଠି ବାବାଜୀ ମାନେ ଆପଣଙ୍କ ରୂପ ଲାବଣ୍ୟକୁ ଦେଖି ବିମୋହିତ ହେଇଗଲେ, ମୁଁ କଣ ପାଗଳିନୀ ହେଇଯିବିନି? ସେଦିନ ଆପଣଙ୍କ ରୂପଟା କେଡ଼େ ସୁନ୍ଦର ହେଇଥିଲା। ମହାକବି କାଳିଦାସ ପରେ ଆପଣ ମାନଙ୍କ ଅଭିଜ୍ଞାନ ଶକୁନ୍ତଳ ଗୋଟେ ଶ୍ଲୋକ ଲେଖିଲେ, ସରସିଜାମନୁ ବିଦ୍ୟಂ ବିରମ୍ୟಂ ମଲିନମପି ହିମାଂଶୁ ଲକ୍ଷ୍ମ ଲକ୍ଷ୍ମୀ ତନତି ଅଧିକ ମନଜ୍ଞା କଳନାପି ତନ୍ନି ତିନି ବହି ମଧୁରାଣಂ ମଣ୍ଡନଂ ନାକୃତି ନାମ। ଯେମିତି ପୁଷ୍କରିଣୀରେ ପଦ୍ମ ଫୁଲଟିଏ ଫୁଟିଥାଏ, ଇଏ ପଦ୍ମ ଫୁଲର ତଳେ କେତେ ଶୈବାଳ ଥାନ୍ତି, ପଦ୍ମ ଫୁଲର ସୌନ୍ଦର୍ଯ୍ୟ କଣ କମିଯାଏ? ସେମିତି ଥାଏ ସୌନ୍ଦର୍ଯ୍ୟ। ସେମିତି ରାମ ଜଟା ଜୁଟ ପିନ୍ଧିଥିଲେ ମଧ୍ୟ ସେଇଭଳି ସୁନ୍ଦର ଦେଖାଯାଉଅଛନ୍ତି। ହେ କହିଲା, ମୁଁ ଆଙ୍କୁ ପାଇବା ପାଇଁ, କାମ ବିକାର ସୃଷ୍ଟି କରିବା ପାଇଁ ସୂର୍ପଣଖା କଣ କଲା? ପରେ ଯୋଉ ବସନ ପିନ୍ଧିଥିଲା କେମିତି ଗଲା? ଭଞ୍ଜ କହିଲେନି, କଣ କହିଲେ? କହିଲା, ବିକାତି ଜଙ୍ଘରୁ ଚେଳ ଚାଳି ବାରଙ୍ଗେ
ବନାରେ
ବନ୍ଧନ ସେ ସ୍ତମ୍ଭେଇ। ପରେ କଣ କଲା? ବିକାତି ଜଙ୍ଘରୁ ଚେଳ ଚାଳିବାର ପରେ କଣ କଲା ନା, ସେ କାଢିଦେଲା, ନିଜର ଚେଳ କାଢିଲା, ବୋଲନ୍ତେ ବସନ କାଢିଲା। ବିକାତି ଜଙ୍ଘରୁ ଚେଳ ଚାଳି ବାରଙ୍ଗେ
ବନାରେ
ଇଚ୍ଛେ ମନ ମାତଙ୍ଗ, ମନ ମାତଙ୍ଗ ମନ ରୂପୀ ହସ୍ତିକି କହିବା ପାଇଁ ଇଏ କଣ କଲା? ଓରେ ବାନ୍ଧିବ କୋଉଠି ନା, ନିଜର ପ୍ରେମ ବିକାର ଭାବରେ ପ୍ରେମ ଦେଇକି ବାନ୍ଧିବ। ଏଇ କଥା ଚିନ୍ତା କରି ସୂର୍ପଣଖା ରାମଙ୍କ ପାଖରେ ପହଞ୍ଚିଗଲା। ରାମ ଦେଖିଲେ ଗୋଟିଏ ସୁନ୍ଦରୀ ଝିଅ ଇଏ ଜଙ୍ଗଲରେ ଏକାକିନୀ ବୁଲୁଛି। ଦେଖିଲେ, ଡାକିଲେ ସୂର୍ପଣଖାକୁ, କହିଲେ, ହେ ଝିଅ, ତମେ ଏ ଜଙ୍ଗଲରେ ଏକା ବୁଲୁଛ? ହଁ।
ଏକା ବୁଲୁଛି।
କାହିଁକି ବୁଲୁଛ? ତମର ପରିଚୟ କଣ? ତମେ କାହିଁକି ବୁଲୁଛ?
ମୋ ପରିଚୟ?
ହଁ।
ମୁଁ ଡଙ୍କାର ରାବଣ।
ଡଙ୍କାର ରାବଣ?
ହଁ।
ଆରେ ଡଙ୍କା କଣ?
ଡଙ୍କା ମାନେ ଲଙ୍କାର ରାବଣ।
ଆରେ ଲଙ୍କା କହୁନୁ। ପୁଅର ସେଦିନ ପରିଚୟ ଦେଲା।
ରାବଣର ଭଉଣୀ।
ମୁଁ କିଏ ଜାଣିଛ? ସେଦିନ ଭଞ୍ଜ ପ୍ରମାଣ ଦେଲେ। କଣ କହିଲେ? କହିଲେ, ବିଶ୍ୱବାନନ୍ଦିନୀ ମୁଝେ କୂଳରେ ସାଧୁ ଏବେ ବିଶ୍ୱବାଇ ଓଷ୍ଠୁପିୟ ମଧୁରେ ମୋରି ଓଠରେ ଅମୃତ ଆପଣ ସେ ଅମୃତକୁ ତରଳାଇକି ପିଅନ୍ତୁ, ଆପଣ ଓଷ୍ଠ ଦେଇ ତରଳେଇକି ପିଅନ୍ତୁ। ଆଉ କଣ କରିବ? କହିଲା ବସ୍ତ୍ର ଜାତରେ ଦେଲେ କମଳ ବସରେ ସେ ଫଳେ ହେବ ରାଜା ସ୍ୱର୍ଗ। ପୁରୁଷ ପରିଚୟ ପାଇଗଲେ ଦି ଜଣ। ଇଏ କହିଲେ ମୋ ନାଁ ସୂର୍ପଣଖା, ସେ କହିଲେ ମୁଁ ରାମ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁଅ, ପିତୃ ସତ୍ୟ ପାଳନ କରି ଆସିଛି। ପରିଚୟ ପାଇବା ପରେ ସୂର୍ପଣଖା କହିଲା ମତେ ତମେ ବିବାହ କର।
ମତେ ବିବାହ କର।
ବିବାହ କଲେ କଣ ହବ? ନା ବକ୍ଷ ଜାତ ହରେ ଦେଲେ କମଳ କର, ମୋର କୁଚ ରୂପୀ ଶମ୍ଭୁ, କୁଚ ରୂପୀ ଶମ୍ଭୁ ବା ଶିବଙ୍କୁ ତମେ କଣ କରିବ? ତମ ହସ୍ତ ରୂପକ କମଳ ବା ପଦ୍ମ ଫୁଲକୁ ଦାନ କଲେ ବତ୍ସର ସେ ଫଳ ହେବ ରାଜା ସ୍ୱର୍ଗର। ତମେ ସ୍ୱର୍ଗର ରାଜା ହବ, ଅର୍ଥାତ ସ୍ୱର୍ଗ ସୁଖ ଅନୁଭବ କରିବ।
ରଘୁଆ ଖାଇକି ଯିବୁ, କାଇଁ ପାଟି କରୁଛୁ?
ତମେ ମୋ ସହିତ ଅଙ୍ଗସଙ୍ଗ ଲାଭ କର।
ପ୍ରୀତି କର।
ଯେତେବେଳେ ରାମ ଏକଥା ଶୁଣିଲେ ପରେ ସେଦିନ କହିଲେ, ହେ ଝିଅ, ହେ ଝିଅ, ତମେ ଏମିତି କାହିଁ କଥା କହୁଛ?
ଆଉ?
ଆଚ୍ଛା, ତମ ଭାଇ ରାବଣ, ଲଙ୍କାର ରାଜା, ଲଙ୍କା ହଉଛି ମର୍ତ୍ତ୍ୟର ନା ନାଇଁ?
ରାବଣ ରାଜା। ମର୍ତ୍ତ୍ୟର।
ଯଦି ମର୍ତ୍ତ୍ୟର, ତମେ ମତେ କେମିତି ସ୍ୱର୍ଗର ରାଜା କରେଇଦବ?
ତମେ ବୁଝିପାରିବନି।
ରାମ ଟିକେ ବୁଲେଇକି ପଚାରିଲେ। ସୂର୍ପଣଖା ଉତ୍ତର ଦେଲା, ଭଞ୍ଜ କହିଲେ, କଣ କହିଲେ? ବାର ବେନି ପୁରେ ରାଜା ମୋର ସୋଦର
ଏବେ
ହୋଇବେ। ମୋ ଭାଇ ରାବଣ ବାର ବେନି, ବାର ବେନି ବୋଲନ୍ତେ ଦୁଇ, 14 ଭୁବନର ସମ୍ରାଟ। ମୋ ଭାଇ ଯଦି ଚାହିଁବେ, ତମେ ମତେ ବିବାହ କରିଛ, ତମକୁ ଧନ ଜନ ଦେବେ, ରାଜା, ସ୍ୱର୍ଗର ରାଜା କରିବେ। ରାମ ମନା କଲେ, ରାମ ମନା କଲେ।
ମତେ ବାହା ମାରୁନି।
କହିଲେ, ଏଇଠି ଏଇଠି ସୂର୍ପଣଖା, ସୂର୍ପଣଖା, ମୁଁ ମୋ ଧର୍ମପତ୍ନୀ, ମୋ ସ୍ତ୍ରୀ ସୀତାକୁ ବାସର ରାତିରେ କଥା ଦେଇ ଦେଇଛି।
କହୁନା। ଆଉ ହବେନି।
ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
କଣ ଆଉ ଏମିତି 10 15ଟା ବାହା?
ଭଞ୍ଜ କହିଲେନି, ରାମ ସେଦିନ କହିଲେ, କହିଲେ ସୂର୍ପଣଖା ଶୁଣ, ବାସର ରାତିରେ କଣ ଘଟଣା ଘଟିଥିଲା?
କହୁନା। ଘଟିଲା?
କଣ କହିଲେ ରାମ? ବିଦା ଗାଧା ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ
ଯିବାର
ଜଳୁଥିବା ଦୀପକୁ ସେଦିନ ରାମ ଛୁଇଁକି ସତ୍ୟ କରେଇଲେ। କହିଲେ, ହେ ସୀତେ, ଆଜିକାଲି ଆମ ଘରେ ସୁନ୍ଦରିଆ ସ୍ତ୍ରୀ ଥିବ, ହେଲେ ଆମେ ପରେ ଗାଁରେ ସୁନ୍ଦରିଆ ସ୍ତ୍ରୀ ଥିବ, ସହରରେ ଚାକିରି କଲା ବେଳେ ପରେ ଆହୁରି ସୁନ୍ଦରିଆ ସ୍ତ୍ରୀ ସହିତ
ଆପଣ ମୋରି କଥା କହୁଛନ୍ତି ଆଉ।
ତୋ କଥା କାହିଁ କହିବି?
ଆଉ?
ଗାଁରେ ବୁଲିକି ଯେତେ ସୁନ୍ଦରୀ ସ୍ତ୍ରୀ ଅଛି ତାଙ୍କୁ ଲାଇନ ମାରିବୁ। ହେ ପୁଅ, ସେଦିନ ରାମ ଶିଖେଇ ଦେଲେ, ଇଏ ଦୁନିଆକୁ ଚେତନା ଦେଇଦେଲେ। କହିଲେ, ହେ ଯୁବକ ମାନେ, କଣ ଏକ ପତ୍ନୀ ବ୍ରତ ଅବଲମ୍ବନ କର। ମୁଁ ସେଇଆ କରିଛି। ସେଦିନ ରାମ କହିଲେ, ସୂର୍ପଣଖା, ମୁଁ ଏକ ପତ୍ନୀ ବ୍ରତାର ବରଣ କରିଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ବୋଲି ଛୁଇଁ ଦୀପ ହୁତାସନକୁ, ବାସର ରାତିର ଦୀପକୁ ଛୁଇଁକି ମୁଁ ସତ୍ୟ କରିଛି।
କରିବି ନାହିଁ।
ଯେତେବେଳେ ସୀତା ଆଜ୍ଞା ଶୁଣିଦେଲେ, ଆଜ୍ଞା ବାସର ରାତିରେ ରନ, ସ୍ୱାମୀ ସ୍ତ୍ରୀର ମିଳନ, ସ୍ତ୍ରୀ କେବେ ଆଗ କଥା କହେ ନା। ତୁ ଆଗ କଥା କହିଥିଲୁ?
ନା।
ଏ ତୋ ସ୍ତ୍ରୀ ଆଗ କଥା କହିଥିଲା?
ମୁଁ ଆଗ କଥା କହିଥିଲି।
ତୁ କହିଥିଲୁ? ତୋ ସ୍ତ୍ରୀ କେବେ କଥା କହିବନି। ସେଦିନ ସୀତା
କିନ୍ତୁ ଆମେ ଗାଡିରେ କଥାବାର୍ତ୍ତା ହେଇଥିଲୁ।
ସେଦିନ ସୀତା କଥା କହିଲେନି।
ନା।
କଣ କଲେ?
କଣ କଲେ?
ବୈଦେହୀ କେଶୁକାରୀ କେତକୀ ବନ ଲିଖିତ ପୋଥି କସ୍ତୁରୀ ଲେଖିଲେ କଣ କଲେ? କେତକୀ ଫୁଲର ପାଖୁଡ଼ା ଆଣିଲେ, ଆଖିରୁ ଅଞ୍ଜନ, ଇଏ କଣ୍ଟା ବାହାର କଲେ, ମୁଣ୍ଡରୁ କଣ୍ଟା, ଲେଖିଲେ, ବଳି ନାହିଁ ଆନ ଆଜି ଯାଏ ତ ବଳାଇବି ଜନେ ଜନେ ମୋ ଚିତ୍ତ,
ବଳାଇବି ଜନେ ଜନେ ମୋ ଚିତ୍ତ, ବଳାଇବି ଜନେ ଜନେ ମୋ ଚିତ୍ତ।
ମୋ ଚିତ୍ତ, ମୋ ଚିତ୍ତକୁ ମୁଁ ତୁମରି ପାଦରେ ଜଳେଇଦେବି। ଦ୍ୱିତୀୟ ସ୍ୱାମୀ।